ରାମ ରାମ। ଶୈଲେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ। ସାମାଜିକ କଥା। ଆଜି ମଧ୍ୟ ଗୋଟେ ସାମାଜିକ କଥା ଅଛି। ଆପଣ ପ୍ରଥମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବାବା ଶୈଲେନ୍ଦ୍ର ଉବାଚ ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ, କ'ଣ ଲାଗୁଛି, କେମିତି ଲାଗୁଛି, କ'ଣ ହେଲେ ଭଲ ହେବ। ଆଜିର ବିଷୟଟି ହେଲା ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ତ ପିଲା ହେଇଥାଏ, ପିଲାରୁ ସ୍କୁଲରେ ପଢ଼େ, ସ୍କୁଲ ସମୟରେ ଆମେ କିଛି ଜାଣିପାରେନି, କଲେଜ ସମୟରେ କିଛି ଜାଣିପାରେନି ଯେ ସ୍ୱାସ୍ଥ୍ୟଟା କ'ଣ। ଆମେ ସମସ୍ତେ ଭାବେ ପଇସାଟା ସବୁ ମୂଳ ଜିନିଷ। ସେ ସମସ୍ତେ ପାଠ ପଢ଼ୁଛନ୍ତି, ଫରେନ୍ ଯାଉଛନ୍ତି, ସବୁ କରୁଛନ୍ତି। କିନ୍ତୁ ଯେତେବେଳେ ବୟସ ହେଇଯାଉଛି, 40 ବର୍ଷରୁ 60 ବର୍ଷ ଆଡ଼ିକି ଗତି କରୁଛନ୍ତି, ସେତେବେଳେ ସେମାନେ ବୁଝୁଛନ୍ତି, ଆମର ସମାଜ ବୁଝୁଛି ଯେ ପ୍ରକୃତ ସ୍ୱାସ୍ଥ୍ୟ ହିଁ ସମ୍ପଦ। କାରଣ ଯିଏ କହିଛି ସେ ସେମିତି ମନକୁ କହିଦେଇନି। ସ୍ୱାସ୍ଥ୍ୟ ନଥିଲେ କିଛି ହେଇପାରିବନି, ସ୍ୱାସ୍ଥ୍ୟ ହିଁ ସବୁ। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେ ସ୍ୱାସ୍ଥ୍ୟ ଟିକେ ହାନି ଆମର କରୁଛି ବିଭିନ୍ନ ପ୍ରକାର ରୋଗ। ସେ ରୋଗ କେତେ ଜୀବାଣୁ ମାଧ୍ୟମରେ ହୁଏ, ଆଉ କେତେ ଗୁଡ଼ିଏ ଇଣ୍ଟରନାଲ୍ ଡିଜଅର୍ଡ଼ରରେ ମଧ୍ୟ ହୁଏ। ଆମର ଇଣ୍ଟରନାଲ୍ ସ୍ପେୟାର ପାର୍ଟସ୍ ଅଛି ଆମର ଭିତରେ, ଆମ ଦେହଟା ଗୋଟେ ଯନ୍ତ୍ରଟେ, ତା ଭିତରେ କିଛି ସ୍ପେୟାର ପାର୍ଟସ୍ ଅଛି, ତା କିଛି ଫେଲୁଅର୍ ହେଲା ହେଲେ ଆମକୁ ବିଭିନ୍ନ ପ୍ରକାର ଅସୁବିଧା ଆସୁଛି, ଆମର ଜୀବନ ଉପରେ କିଛି ଅସୁବିଧା ଆସୁଛି। ସେଥିପାଇଁ ଆଜି ଆମେ କେତୋଟି ରୋଗ ବିଷୟରେ ଆଲୋଚନା କରିବା। ଯେଉଁ ପାଞ୍ଚଟି ରୋଗ ମୁଁ ଆଜି ଆଲୋଚନା କରିବି, ପାଞ୍ଚଟି ରୋଗ ଉପରେ, ସେ ପାଞ୍ଚଟି ଯାକ ରୋଗ କୌଣସି ଜୀବାଣୁ ଜନିତ ନୁହେଁ। ସେଇଟା ଇଣ୍ଟରନାଲ୍ ଯେଉଁ ସ୍ପେୟାର ଲାଗିଛି ଆମର ଅଛି, ତା ଟିକେ ଫେଲୁଅର୍ ହେଇଯାଇଛି କେତେକାଂଶରେ। ପ୍ରଥମଟି ହେଲା ଡାଇବେଟିସ୍, ଦ୍ୱିତୀୟଟି ହେଲା ଡାଇବେଟିସ୍ଟା ତ ଆପଣ ଜାଣିଥିବେ, ଦ୍ୱିତୀୟଟି ହେଲା ପ୍ୟାଟ୍ PAT, ତୃତୀୟଟି ହେଲା IBS, ଚତୁର୍ଥଟି ହେଲା ଡିପ୍ରେସନ୍, ପଞ୍ଚମଟି ହେଲା IIH। ଏ ଯେଉଁ ପାଞ୍ଚଟି ରୋଗ ମୁଁ କହିଲି, ଏ କେହି ଜୀବାଣୁ ଜନିତ ନୁହେଁ କି ସଂକ୍ରମିତ ବି ନୁହେଁ। ଏ ପାଞ୍ଚଟି ରୋଗରୁ, ଏ ପାଞ୍ଚଟି ରୋଗ ଭିତରେ ଚାରୋଟି ରୋଗରେ ମୁଁ ପୀଡ଼ିତ। ସେଥିପାଇଁ ମୋର ଅଭିଜ୍ଞତାଟା ମୁଁ କହୁଛି, ଆପଣ ଜାଣନ୍ତୁ, ଆପଣ କାମରେ ମଧ୍ୟ ଲାଗିବ। ଏତେ ଅବଶ୍ୟ ଆପଣ ପ୍ରିକସନ୍ ନେଇପାରିବେ, ଯେଉଁଟାକି ଡେରିରେ ହେବ। କାହିଁକି ହୁଏ କେମିତି ଜାଣିନାହାନ୍ତି ଏ ରୋଗ ଗୁଡ଼ିକ। ପ୍ରଥମେ ଡାଇବେଟିସ୍। ଡାଇବେଟିସ୍ଟା ସେଟା ମେଣ୍ଟାଲ୍ ପ୍ରେସର୍ ଅମୁକ ସମୁକ ହେଲେ ଆମର ଇନ୍ସୁଲିନ୍ଟା ସିକ୍ରେସନ୍ କମିଯାଏ ଲିଭରରୁ। ସେଥିପାଇଁ ଆମେ ଯେଉଁ ଚିନି ଖାଉଛେ ସେଇଟା ହଜମ ହୁଏନି, ସେଇଟା ବ୍ଲଡ଼ରେ ମିଶିଯାଏ। ସେ ବ୍ଲଡ଼ଟା ଆମର ଏଣ୍ଟାୟାର ଶରୀରରେ ସର୍କୁଲେଟ୍ କରେ। ସେଥିରେ ବିଭିନ୍ନ ପ୍ରକାର ରୋଗ, କିଡ଼ନୀ ଫେଲୁଅର୍, ଆଖି ଦେଖାଯିବା, ହାର୍ଟ ଆଟାକ୍, ଏଇସବୁ ରୋଗ ଆଣେ। ମାନେ ଡାଇବେଟିସ୍ଟା ଗୋଟେ ମାନେ କୌଣସି ଲାଇଫ୍ ରିସ୍କ ରୋଗ ନୁହେଁ, ତା ଦେଖି ମରିବେନି, କିନ୍ତୁ ତା ଦ୍ୱାରା ମରିଯିବେ। ସେଇଟା ହେରିଡିଟାରୀ ହେଇପାରେ କିମ୍ବା ଆପଣଙ୍କର ହଠାତ୍ ଆପଣଙ୍କ ପାଖରେ ବାହାରେ। ଯେଉଁଟା ହେରିଡିଟାରୀ ହୁଏ ସେଇଟା ଟିକେ କମ୍ ପ୍ରଭାବ ତାର ଥାଏ, ଆଉ ଯେଉଁଟା ହଠାତ୍ ଜଣଙ୍କୁ ଯେଉଁ ନୂଆ ଦେଖାଯାଏ ସେଇଟା ଟାଇପ୍ 2 କୁହାଯାଏ। ତେଣୁ ଡାକ୍ତରମାନେ କୁହନ୍ତି, ମୋତେ ବି ଏବେ ଏଇ 60 ବର୍ଷ ବେଳେ ଡାଇବେଟିସ୍ ହେଇଛି, କାରଣ ଆମ ଗ୍ରାଣ୍ଡ ଫାଦର ତାଙ୍କୁ ହେଇଥିଲା ପ୍ରାୟ 1947 ମସିହାରେ, ସିଏ ମୃତ୍ୟୁ ହେଇଥିଲା, ତାଙ୍କ 52 ବର୍ଷରେ ମୃତ୍ୟୁ ହେଇଥିଲା। ଏବଂ ଆମର ବାପା, ଆମ ନନା ଯିଏ, ମାନେ ଗ୍ରାଣ୍ଡ ଫାଦରଙ୍କୁ ଆମେ ବାପା କହୁ, ଫାଦରଙ୍କୁ ନନା ମଧ୍ୟ କହୁ, ନନାଙ୍କୁ ଆମର ବି ଡାଇବେଟିସ୍ ହେଇଥିଲା। ତାଙ୍କର ସେ ସ୍ୱର୍ଗବାସ ତାଙ୍କର 72ରେ ହେଲା। ଆମେ ତିନି ଭାଇଙ୍କର ତ ଅଛି, ସାନ ଭାଇର 35 ବର୍ଷ ହେଇଛି, ବଡ଼ ଭାଇର 60 ବର୍ଷ ହେଲା, ମୋର ବି 60 ବର୍ଷ ହେଲା। ତେଣୁ ଡାଇବେଟିସ୍ର ମୂଳଟି ହେଲା ମିଠା ଖାଇବେନି। ତେଣୁ ଯଦି ଆପଣଙ୍କର ହେରିଡିଟାରୀ ଡାଇବେଟିସ୍ ଅଛି, ତେଣୁ ପିଲାଦିନୁ ମିଠା ଖାଇବାଟା ହିଁ ବନ୍ଦ କରିଦିଅନ୍ତୁ। ନିଶ୍ଚୟ ହେବ, କିନ୍ତୁ ଡେରିରେ ହେବ। ଡେରିରେ ହେଲେ ଟିକେ ଭଲ, କାରଣ ବଞ୍ଚିବାର ରାହା ଟିକେ ବଢ଼ିଯିବ। ଯଦି ଚଞ୍ଚଳ ହେଇଯିବ ତାହେଲେ ତା'ର ବିଭିନ୍ନ ପ୍ରକାର କମ୍ପ୍ଲିକେସି ଆସିପାରେ। ସିଏ ବି ସେମିତି କୌଣସି ଜୀବାଣୁ ହୁଏନି, ତା ପାଇଁ କିଛି ସେମିତି କିଛି ଔଷଧ ନାହିଁ, ଖାଲି ଇନ୍ସୁଲିନ୍ଟା ନେବାକୁ ପଡ଼େ। କାରଣ ଇନ୍ସୁଲିନ୍ଟା ଯେଉଁ ଆସେନି ଖାଦ୍ୟରେ, ଇନ୍ସୁଲିନ୍ଟା ମନକୁ ଆସିବା କଥା ଲିଭରରୁ, ସେଟା ଆସେନି, ତେଣୁ ଆମକୁ ଇନ୍ସୁଲିନ୍ଟା ବାହାରୁ ନେବାକୁ ପଡ଼େ। ତେଣୁ ତା'ର ଉପଚାର ଏହା, ତେଣୁ ଏମିତି ତାକୁ ମେଣ୍ଟେନ୍ କରିବାକୁ ପଡ଼େ। ଦ୍ୱିତୀୟଟି ହେଲା ପ୍ୟାଟ୍, PAT।
ପାରାକ୍ସିସମାଲ ଆର୍ଟ୍ରିଆଲ ଟାକିକାର୍ଡ଼ିଆ, ଇଏ ବି ଗୋଟେ ରୋଗ, ଏଥିରେ ବି କେହି ମରିବେନି। କିନ୍ତୁ ୟା ଦେହରେ ଲକ୍ଷଣଟି ହେଲା ହଠାତ୍ ଆପଣ ହୃଦସ୍ପନ୍ଦନଟା ବଢ଼ିଯିବ, କାରଣ ଅଳିନ୍ଦରେ ହୃଦସ୍ପନ୍ଦନଟା ବଢ଼ିଯିବ, ଯାହାକି ଆମର 72 ରହିବା କଥା ନର୍ମାଲି, ସେ 130 140 ହେଇଯିବ, ମନକୁ ମନ ହେଇଯିବ। ତା ଦେହରେ ଆପଣ ମୁହଁ ଝାଳ ବାହାରିବ, ଗୋଡ଼ ହାତ ଝାଳ ବାହାରିବ, ନିଶ୍ୱାସ ନେବା ଟିକେ ହଇରାଣ ହେବେ। ମାତ୍ର 15 ମିନିଟ୍ ହେବ, ବେଶୀ ହେବନି। ତାପରେ ଫଟକି ଭଲ ହେଇଯିବ। ଡାକ୍ତର ପାଖକୁ ଗଲେ ଡାକ୍ତର ବି ଜାଣିପାରିବେନି। ଯେଉଁଟାକି ମୋତେ ମୁଁ ଆଗକୁ କରିଥିଲି ବିଦ୍ୟୁତ ଘାତ ମୋତେ ଗୋଟେ ହେଇଥିଲା, ସେଇଥିରେ ଆମ ବୋଉର ହେଇଥିଲା, ମୋତେ ବି ହେଇଥିଲା। ମୋତେ ଟିକେ ଡେରିରେ ହେଲା, ବୋଉର ଆମର ଚଞ୍ଚଳ ହେଲା। ମୋର ହେଲାରୁ ଡାକ୍ତର ଜାଣିଲେ ଯେ ଏଟାକୁ ପ୍ୟାଟ୍ କହନ୍ତି, ମାନେ ହୃଦସ୍ପନ୍ଦନ ବଢ଼ିଯାଏ। ତାର ବି ଔଷଧ ଅଛି, ଆଇସୋପ୍ଟିନ୍ 40 ତାକୁ ଖାଆନ୍ତି, କିନ୍ତୁ ମରିବେନି କେହି। ୟାର ବି ସେମିତି କାହିଁକି ହୁଏ କେହି ବି ଜାଣିନାହାନ୍ତି। ୟା ହେଲା ହାର୍ଟରେ ଯେଉଁ କରେଣ୍ଟଟା ଯେଉଁ ସେକ୍ସନ୍ରୁ ବାହାରେ, ଗୋଟେ ସ୍ପଟ୍ରୁ କରେଣ୍ଟ ବାହାରି ଯେଉଁ ହାର୍ଟଟାକୁ ଚଲାଏ, ସେଟା ଡବଲ୍ ଆଉ ଗୋଟେ ଜାଗାରୁ ମଧ୍ୟ ବାହାରିଯାଏ। ତେଣୁ କରେଣ୍ଟ ଯେହେତୁ ଅଧିକା ହେଇଯାଏ, ତେଣୁ ସ୍ପନ୍ଦନଟା ବଢ଼ିଯାଏ। ତାଦ୍ୱାରା କ'ଣ ହେବ, ହାର୍ଟର ଲାଇଫ୍ ସ୍ପାନ୍ଟା କମିଯାଇପାରେ। କାରଣ ସେ ଯେହେତୁ ଗୋଟେ ମେସିନ୍ଟା ଯଦି ଦୁମ୍ ଦୁମ୍ ଚାଲିବ, ତେଣୁ ତାର ଲାଇଫ୍ ସ୍ପାନ୍ଟା କମିଯିବ, ତାର ତା ସ୍ପାନ୍ ଅଛି ନା ପୁଣି। ସେଥିପାଇଁ ଏଇଟାକୁ ମୁଁ କଣ୍ଟ୍ରୋଲ୍ କରେ। ତାର ଇଞ୍ଜେକ୍ସନ୍ ଅଛି, ବଟିକା ବି ଅଛି। ଇଏ ଗୋଟେ ରୋଗ ଗଲା। ତାପରେ ଆସିଲା IBS, ସିଏ ବି ଗୋଟେ ରୋଗ, ତାର ବି ସେମିତି ଜୀବାଣୁ ନାହାନ୍ତି। IBS irritated bowel syndrome. ଆମକୁ ଯେଉଁ ଟଏଲେଟ୍ ଲାଗେ, ଆମ ଖାଦ୍ୟ ଅନୁସାରେ ଆମକୁ ଟଏଲେଟ୍ ଲାଗେ, ଏବଂ ସେ ଟଏଲେଟ୍ ତିଆରି କରିବା ପାଇଁ ଜୀବାଣୁ ଅଛନ୍ତି। ସେଥିରେ ଆପଣ ଡାଇରିଆ ବି ହୁଏ, ମାନେ କନଷ୍ଟିପେସନ୍ ବି ହୁଏ। ତେଣୁ ସେ ଯେଉଁ ଡାଇରିଆ ହୁଏ, ଯେଉଁ ଜୀବାଣୁ ଗୁଡ଼ାକ ଡାଇରିଆ କରାନ୍ତି, ତାଙ୍କୁ ମରା ଯାଇପାରିବନି ଔଷଧରେ। ସେଇଟାକୁ ଔଷଧ ଦିଆହେଇକି ତାଙ୍କୁ ଦୂରେଇ ଦିଆଯିବ, କାରଣ ମାରିଦେଲେ ଆମେ ବି ମରିଯିବା, କାରଣ ଆମେ ତା ବଞ୍ଚିପାରିବାନି, ସେଇଟା ନିତ୍ୟାନ୍ତ ଦରକାର। ତେଣୁ ସେ ବାଉଲ୍ ହେଲା ଇରିଟେଟେଡ଼ ବାଉଲ୍ ସିଣ୍ଡ୍ରୋମ୍ ହେଲା ଇରିଟେସନ୍ ହେଲା ପ୍ରତିକ୍ରିୟାଶୀଳ ହେବା, ବାଉଲ୍ ହେଲା ଇଣ୍ଟେଷ୍ଟାଇନ୍ ବାଉଲ୍ କୁହାଯାଏ, ସିଣ୍ଡ୍ରୋମ୍ ହେଲା ଲକ୍ଷଣ। ମୁଁ ଡାକ୍ତର ନୁହେଁ, କିନ୍ତୁ ମୁଁ କହିପାରୁଛି ଏଥିପାଇଁ ଯେହେତୁ ମୁଁ ଭୁକ୍ତଭୋଗୀ। କାରଣ ଯେଉଁ ଡାକ୍ତରୀ ବହି ଲେଖା ହେଇଛି ତାକୁ କୌଣସି ଡାକ୍ତର ଲେଖିନାହାନ୍ତି, ତାକୁ ରୋଗୀଟେ କହିବା ଡାକ୍ତରଟେ ଲେଖିଛି। ଯେମିତି ଆମର ମଝିରେ ଆମର ରୋଗଟେ ଆସିଗଲା, ଯେଉଁ ରୋଗଟି ଆସିଲା କରୋନା, କରୋନା ଏତେ ନୂଆ ଯେ କରୋନା ଯାହାକୁ ହେଇଛି ସିଏ କହିଲା ପରେ ଡକ୍ଟର ଜାଣିବେ। ତାର ତ କରୋନା ପାଇଁ ବହି ଲେଖା ହେଲା, କରୋନାର ଲକ୍ଷଣ କ'ଣ, ତାର ଔଷଧ କ'ଣ, ସେସବୁ ସେମାନେ ଔଷଧ ବାହାର କରିଦେବେ, କିନ୍ତୁ ଡକ୍ଟର ଜାଣିନଥାନ୍ତି। ମହକିଲ ଯେମିତି ମହା ଓକିଲ ମହକିଲ, ମାନେ ଓକିଲ ମହାକିଲ କହିଲେ ଓକିଲ ଲଢ଼ିବେ, ଓକିଲଠୁ ସେ ଅଧିକା। ସେମାନେ ଡକ୍ଟର, ସେ ଡକ୍ଟର ମନକୁ କିଛି କରିପାରିବେନି, ରୋଗୀ କହିଲେ ସେ ଯାହା କରିବେ। ତେଣୁ ସେ IBS ସେଇଭଳିଆ, ତ ହଠାତ୍ ଇରିଟେସନ୍ ହେବ, ଆପଣଙ୍କୁ ଟଏଲେଟ୍ ଲାଗିବ, କେତେ ଟଏଲେଟ୍ ଠିକ୍ ନାହିଁ, ଟଏଲେଟ୍ର ପରିସ୍ଥିତି କ'ଣ ଥିବ ଠିକ୍ ନାହିଁ। ତେଣୁ ସେ ଗୋଟେ ପ୍ରକାର ତା ଦେହରେ ଆପଣଙ୍କୁ ଖାଇବା ରେଷ୍ଟ୍ରିକ୍ସନ୍ କରାଦିଆଯାଏ। ତାପରେ ହେଲା ଡିପ୍ରେସନ୍। ଡିପ୍ରେସନ୍ଟା ଆଜିକାଲି ବହୁତ ହେଉଛି। ଡିପ୍ରେସନ୍ ମେଣ୍ଟାଲି ଆପଣ ଟିକେ ଭାବିଦେଲେ ଡିପ୍ରେସନ୍ ହେଇଯିବ। ଡିପ୍ରେସନ୍ରେ କ'ଣ ହୁଏ, ଲୋକଟା ନୀରବ ହେଇଯିବ। ଯଦି ହସ ଖୁସିଆ ଲୋକଟା ହଠାତ୍ ନୀରବ ହେଇଯାଉଥିବ, ଏକୁଟିଆ ବସିବ, ହସୁନଥିବ, ଖବରକାଗଜ ପଢ଼ିବନି, ଟିଭି ଦେଖିବନି, ମୁଣ୍ଡଟା ଗୁଁ ସାଉଣ୍ଡ ହେବ, ପିଠିଟା ଟିକେ ବିନ୍ଧିବ, ବେଳେବେଳେ ବି ସୁଇସାଇଡ଼ାଲ୍ ଟେଣ୍ଡେନ୍ସିଟା ବି ଆସିଯାଇପାରେ। ମାନେ ଯିଏ ସୁଇସାଇଡ଼୍ କରେ ସେ ନିଶ୍ଚୟ ଡିପ୍ରେସନ୍ ତାକୁ ହେଇଥାଏ, ସେ ପୀଡ଼ିତ ଥାଏ, ନହେଲେ ସାଧାରଣ ଲୋକଟେ ସୁଇସାଇଡ଼୍ କରିପାରିବନି। ସେ ତ ଭାବେ ଯେ ମୋର କେହି ନାହାନ୍ତି, ସେତେବେଳେ ସେ ସୁଇସାଇଡ଼୍ କରେ। ସେ ଡିପ୍ରେସନ୍ରେ ସେଟାକୁ ଆସେ, ମନରେ ଆସେ ମୋର ଆଉ କେହି ନାହାନ୍ତି, ମୁଁ ବଞ୍ଚିପାରିବିନି, ଏଇଟା ମନରେ ଲାଗେ। ତା'ର ଔଷଧ ଅତି ଶସ୍ତା, ମୋତେ ବି ହେଇଥିଲା। ମୁଁ ଡକ୍ଟର ପାଖକୁ ଗଲି, ମୋତେ ଲାଗିଲା ଏମିତି, ମୁଁ କହିଲି ଆଜ୍ଞା ମୋତେ ଏମିତି ଲାଗୁଛି। ନା କିଛି ନାହିଁ, ଏଇଟା ଗୋଟେ ଫିୟର ସାଇକୋସିସ୍, କିଛି ଅସୁବିଧା ନୁହେଁ, ଏ ଡିପ୍ରେସନ୍ର ଗୋଟେ ଅଂଶ ଇଏ, କିନ୍ତୁ ଏଥିରେ କିଛି ରୋଗ କିଛି ହେବାର ନାହିଁ, ଲୋକ ମରିବନି କିଛି, ମାତ୍ର ମାସକୁ 70-80 ଟଙ୍କାର ଔଷଧ ଖାଇଲେ ଭଲ ହେଇଯିବ, କିନ୍ତୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଇଏ ଗୋଟେ ପ୍ରକାର ରୋଗ। ତାପରେ ହେଲା ଗୋଟେ IIH, idiopathic intracranial hypertension. ଏଇଟା ହେଲା ସାଧାରଣତଃ ଆମେ ଅତି ଖୁସି ହେଇଯାଏ, ସେତେବେଳେ ଆମର ମୁଣ୍ଡକୁ ଦୁଇ ପ୍ରକାର ରସ ଯାଏ। ଗୋଟେ ହେଲା ବ୍ଲଡ଼ ଯାଏ, ପ୍ଲସ୍ ସେରିବ୍ରୋ ସ୍ପାଇନାଲ୍, ଯେଉଁଟା ସ୍ପାଇନାଲ୍ କର୍ଡ଼ ଭିତରେ, ସ୍ପାଇନାଲ୍ ଭିତରେ ଯେଉଁ ରସଟା ଯାଏ ତାକୁ ସେରିବ୍ରୋ ସ୍ପାଇନାଲ୍ କୁହାଯାଏ। ତାର ମଧ୍ୟ ଗୋଟେ ସ୍ପିଡ଼୍ ଥାଏ, ସେ ସ୍ପିଡ଼ଟା ଯେତେବେଳେ ବଢ଼ିଯିବ, ଯେମିତି ହାର୍ଟର ଗୋଟେ ସ୍ପିଡ଼୍ ଥାଏ, ହାର୍ଟର ସ୍ପିଡ଼ଟା ବଢ଼ିଲେ ମାନେ ବ୍ରେନ୍ ହାମରେଜ୍ ହେଉଛି, ସେମିତି ଏଇଟା ମଧ୍ୟ ସେଇଆ। ଯଦି ସେ ସେରେବ୍ରୋ ସ୍ପାଇନାଲ୍ ସ୍ପିଡ଼ ତାର ବଢ଼ିଯାଏ ପ୍ରେସରଟା, ତାହେଲେ ମଧ୍ୟ ସେ ବ୍ରେନ୍ରେ କିଛି କ୍ଷତି ପହଞ୍ଚାଏ, ଯାହାଦ୍ୱାରା ଅନ୍ଧ ହେଇଯାଇପାରନ୍ତି, ଛୋଟା ହେଇଯାଇପାରନ୍ତି। ଏଇଟା ଏକ୍ସାଇଟମେଣ୍ଟରେ ହୁଏ, ମାନେ ହଠାତ୍ କୌଣସି ଗୋଟେ ୱିଣ୍ଡଫଲ୍ ଗେନ୍ ହେଲା କି ଯେଉଁଟା ଆପଣ ଆଶା କରିନାହାନ୍ତି ଯଦି ପାଇଗଲେ, ସାଧାରଣତଃ ସେଇଟା ହୁଏ। ଆଜିକାଲି ସେଇଟା ବେସିକାଲି ହେଉଛି ଆମର ବହୁତ ଗରିବ ଲୋକ ବହୁତ ବଡ଼ ବଡ଼ ଚାକିରି ମଧ୍ୟ କରିଯାଉଛନ୍ତି, ତା ବାପା ମାଆଙ୍କୁ ମଧ୍ୟ ବେଳେବେଳେ ହେଇଯାଉଛି, କାରଣ ସେ ମୋ ପୁଅ ଏତେ ଚାକିରି କଲା, ଏତେ ବଡ଼ ଚାକିରି କଲା, ଏତେ ପଇସା ପାଇଲା, କ'ଣ କରିବି କ'ଣ ନାହିଁ। ତାଙ୍କୁ ବେଳେବେଳେ ପିଲା ବି ଛାଡ଼ି ଦେଉଛନ୍ତି, ସେ ବି ଚିନ୍ତିତ ହେଇଯାଉଛନ୍ତି, ସେଇଟା ବି ତାଙ୍କର ହେଇଯାଉଛି। ଏଇଟା କେତେବେଳେ ହେବ କିଛି ଠିକ୍ ନାହିଁ। ୟାର ବି କିଛି ରୋଗ ନାହିଁ, ୟାର କିଛି ମାନେ ଜୀବାଣୁ ନାହାନ୍ତି, ଲାଇଫ୍ ରିସ୍କ ନାହିଁ, କିନ୍ତୁ ପାରାଲାଇଜ୍ ବି ହେଇପାରନ୍ତି, ଆଖି ଦେଖାଯାଉ ହେଇପାରେ। ତେଣୁ ଏଇଟା ହେଲା IIH, hyper tension ଗୋଟେ। ତେଣୁ ଏଇ ପାଞ୍ଚଟି ପ୍ରକାର ମୁଁ ଆଜି ରୋଗ ବିଷୟରେ କହିଲି। ୟାର କୌଣସି ଜୀବାଣୁ ନାହାନ୍ତି, ଲାଇଫ୍ ରିସ୍କ ବି ନାହିଁ, କିନ୍ତୁ ଇଏ ଗୋଟେ ରୋଗ, ଏଥିରେ ଆପଣ ହଇରାଣ ହେବେ, କଷ୍ଟ ମଧ୍ୟ ପାଇପାରନ୍ତି। କାରଣ IBS ହେଲେ ପେଟ ମୋଡ଼ି ହେବ, ଯେଉଁଟା ଇରିଟେଟ୍ ବାଉଲ୍ ସିଣ୍ଡ୍ରୋମ୍, ମାନେ ଯେଉଁ ଟଏଲେଟ୍ଟା ବାରମ୍ବାର ଲାଗେ, ସେ ବହୁତ ପେଟ ମୋଡ଼ି ହେବ। କେତେ ଜଣ ପେଟ ମୋଡ଼ି ହୁଏନି, କନଷ୍ଟିପେସନ୍ ହୁଏ, କେତେ ଜଣଙ୍କର ଡାଇରିଆ ହେଇଯାଏ, ଏଇଭଳିଆ ସବୁ ହୁଏ। ଆଜି ମୁଁ ମୋର ସାମାଜିକ କଥାରେ ଏଇ କଥାଟି ଭାବିଲି କହିବି ବୋଲି, କାରଣ ମୁଁ ତ ତା ଦେହରେ ପୀଡ଼ିତ, ଚାରିଟା ରହି ଚାରିଟା IIHରେ ମୁଁ ପୀଡ଼ିତ ନାହିଁ, ତଥାପି ଶୁଣିକି ସେଇଟା କହୁଛି। ମୋର ଗୋଟେ ନିକଟତର ଲୋକଟା ତାଙ୍କର ସ୍ତ୍ରୀଙ୍କର ଏମିତି ହେଇଛି, ତାଙ୍କୁ ଶୁଣିକି ଏଇଟା କହୁଛି। କିନ୍ତୁ ପ୍ରିକସନ୍ ବି କିଛି ନେଇପାରିବେ, କାରଣ ଏଇଟା କାହିଁକି ଏଇଟା କ'ଣ ହୁଏ ସେମିତି କିଛି ନା ମାନେ ନାହିଁ। ତେଣୁ ଆପଣ କମେଣ୍ଟ ସେକ୍ସନରେ ଯାଇ କହିବେ କ'ଣ ଆପଣଙ୍କୁ ଲାଗିଲା, ଆପଣ କେଉଁଥିରେ ପୀଡ଼ିତ। ଯେଉଁ ମୁଁ ପାଞ୍ଚଟି ରୋଗ କହିଲି ଏବଂ ତା'ର ଲକ୍ଷଣ ମଧ୍ୟ କହିଲି, ଆପଣ ପୀଡ଼ିତ ମଧ୍ୟ, କାରଣ ବେଳେବେଳେ ରୋଗ ଉପରେ ଆପଣ ଶୁଣିଲା ବେଳକୁ ଆମକୁ ଲାଗେ ସତ ମୁଁ ସେ ରୋଗରେ ପୀଡ଼ିତ, କିନ୍ତୁ ଆପଣ ସେ ରୋଗରେ ପୀଡ଼ିତ ହେଇନଥାନ୍ତି। ଆମକୁ ଲାଗେ, ସେଇଟା ଲାଗେ ସ୍ୱାଭାବିକ। ଆମେ ଭାବେ କାରଣ ଆମେ ଦୁର୍ବଳ, ଆମେ ମଣିଷ ତ ବଞ୍ଚିଛି, ଯାହାହେଲେ ଜନ୍ମ ହେଇଛି ମରିବ, କେବେ ମରିବ ଠିକଣା ନାହିଁ, କିନ୍ତୁ ଆମେ ସଦାବେଳେ ଭାବିଦେବା। ତେଣୁ ଏଟାକୁ ଆଭଏଡ଼ କରିବା କଥା ସେ ବିଷୟରେ। ମେଣ୍ଟାଲ ଟେନସନ୍ ପାଇଁ ଏକ୍ସାଇଟମେଣ୍ଟ, ହଠାତ୍ ଏତେ ଗୁଡ଼ିଏ ଏକ୍ସାଇଟମେଣ୍ଟ ହେବା, ଏକ୍ସାଇଟେଡ଼ ହେବା ଉଚିତ ନୁହେଁ। ତେଣୁ ଏଇଟା କମେଣ୍ଟ ସେକ୍ସନରେ ଆପଣ ଜଣାଇବେ କେମିତି ଲାଗିଲା, କ'ଣ ଲାଗିଲା। ଆପଣ ଯଦି ପୀଡ଼ିତ ତାହେଲେ ଡକ୍ଟର ପାଖକୁ ଯାଇପାରିବେ। ସବୁଥିରେ ଆପଣ ଔଷଧ ମନକୁ ଖାଇବେନି, ଡକ୍ଟର ପରାମର୍ଶ ଖାଇବେ। ଏ ଲକ୍ଷଣ ଆପଣ ଦେଖିପାରନ୍ତି, ଆପଣ ଡକ୍ଟରଙ୍କୁ ପଚାରିପାରନ୍ତି ଲକ୍ଷଣ ବିଷୟରେ, କିଛି ଅସୁବିଧା ନାହିଁ। କିନ୍ତୁ ତା ମାନେ ଯେ ମନକୁ ମନ ଔଷଧ ଖାଇଦେବେ, କାରଣ ତା ଔଷଧଟା କେତେ ଖାଇବ, କ'ଣ ଖାଇବ, ତାର ରିଆକ୍ସନ୍ କ'ଣ, ଆକ୍ସନ୍ କ'ଣ, ସେଇଟା ଡକ୍ଟର ଜାଣନ୍ତି। ଡକ୍ଟର ସେଇ ପାଠଟା ପଢ଼ିଛନ୍ତି। ଅନ୍ୟ ଡକ୍ଟର ଗୋଟେ ଏମିତି ପାଠ, ସେଇଟା ମାନେ ପ୍ରାକ୍ଟିସରେ ହେଇଯାଏନି। ମାନେ ଯେମିତି ଗୋଟେ ପୋଲିସ କନେଷ୍ଟବଳ ଯଦି ଜଏନ୍ କରୁଛନ୍ତି, ସେ ମଧ୍ୟ DSP SPରେ ରିଟାୟାର କରିବେ, ତାଙ୍କ ପ୍ରମୋସନ୍ ଅଛି। ଇଞ୍ଜିନିୟର ଯେମିତି ଜୁନିୟର ଇଞ୍ଜିନିୟର ସେ ରିଟାୟାର କଲାବେଳକୁ ସୁପର ଇଞ୍ଜିନିୟର ବି ହେଉଛନ୍ତି। ଯେଉଁ ମେଡ଼ିକାଲ ଡକ୍ଟର ଗୋଟେ, ୟାଙ୍କର ପ୍ରମୋସନ୍ ନାହିଁ। ୟା ଡକ୍ଟରମାନେ MBBS pass କରିବାକୁ ବାଧ୍ୟ। କୌଣସି ଅନ୍ୟ କମ୍ପାଉଣ୍ଡରଟେ କେବେ MBBS ହେଇପାରିବେନି, ତାଙ୍କର ପ୍ରମୋସନରେ ଆପଣ ପାଇବେନି। ପ୍ରମୋସନ୍ ଅନ୍ୟ ଚାକିରି ମିଳିଯିବ, ହେଡ଼ ମାଷ୍ଟରଟା ହେଡ଼ ମାଷ୍ଟର ହେଇପାରିବେ, ଲେକ୍ଚରଟା ପ୍ରିନ୍ସିପାଲ୍ ହେଇପାରିବେ, କିନ୍ତୁ କମ୍ପାଉଣ୍ଡର ଡକ୍ଟର ଡକ୍ଟର ହେଇପାରିବେନି। ଡକ୍ଟରଟା ସିନିୟର ଡକ୍ଟର ହେଇପାରିବେ, ପ୍ରଫେସର ହେଇପାରିବେ, ସେ ଅଲଗା କଥା, କିନ୍ତୁ ଡକ୍ଟର ମାନେ MBBS ମଷ୍ଟ। ତେଣୁ ୟାର ପ୍ରାକ୍ଟିକାଲ ଆପଣ ପ୍ରାକ୍ଟିସ୍ କରିକିରି ଆପଣ ବଢ଼ିଯିବେ ସେଇଟା ନୁହେଁ। ତେଣୁ ଏମାନେ ସେପାରେଟ୍, ସେମାନେ ସ୍ୱତନ୍ତ୍ର ବ୍ୟକ୍ତି। ତେଣୁ ତାଙ୍କୁ ଆମେ ବହୁତ ଇଜ୍ଜତ ଦିଏ ଏବଂ ତାଙ୍କୁ ଆମେ ଭଗବାନ ବୋଲି ମାନେ। ସେମାନେ ଜାଣିଛନ୍ତି କ'ଣ କାହାର ରିଆକ୍ସନ୍ କ'ଣ, କେଉଁ ମଲିକୁଲର କ'ଣ ରିଆକ୍ସନ୍, କେଉଁଟା ହେବା କଥା ନୁହେଁ। ସଦା ସେ ରିସର୍ଚ୍ଚ ଚାଲିଛି। ଠିକ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ସବୁ ଜଣାଇବେ କେମିତି କ'ଣ ଲାଗିଲା। ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ ବି କରିବେ। ବାବା ଶୈଳେନ୍ଦ୍ର ଉବାଚ କହିଲି। ଜୟ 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 ଜଗନ୍ନାଥ, ଶ୍ରୀରାମ ଜୟ ଜୟ।